ନମସ୍କାର, କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଯେତେବେଳେ ରାଜ୍ୟରେ ଏବଂ ପୁରାପୁରି ଦେଶରେ କରୋନାର ଦ୍ୱିତୀୟ ଲହର ଚିନ୍ତା ବଢ଼ାଉଛି, ପ୍ରତ୍ୟେକ ଦିନ ନୂଆ ନୂଆ ଦୈନିକ ସଂକ୍ରମଣ ସଂଖ୍ୟା ସାମ୍ନାକୁ ଆସୁଛି ବା ପଜିଟିଭ ମାନଙ୍କୁ ଚିହ୍ନଟ କରାଯାଉଛି, ସେଭଳି ସ୍ଥିତିରେ ସବୁଠାରୁ ଗୋଟିଏ ବଡ଼ ଅସ୍ତ୍ର ବର୍ତ୍ତମାନ ସମୟରେ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ଗୁରୁତ୍ୱ ଦିଆଯାଉଛି। ଯେତେବେଳେ ଦ୍ୱିତୀୟ ଲହର ଆରମ୍ଭ ହେଇଗଲା, ସେ ସମୟରେ ଆମେ ଦେଖିଲେ ଯେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ କେମିତି ଅଧିକ ବଢ଼ାଯିବ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶରେ ମଧ୍ୟ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏହାକୁ ଗୋଟେ ୱେପନ୍ ଭାବରେ ଗ୍ରହଣ କଲେ। ଯେତେବେଳେ ପ୍ରତ୍ୟେକ ଦିନ ଦୈନିକ ପାଖାପାଖି 2000ରୁ ଅଧିକ ସଂକ୍ରମଣ ସଂଖ୍ୟା ସାମ୍ନାକୁ ଆସୁଛି, ନୂଆ ନୂଆ ପଜିଟିଭକୁ ଠାବ କରାଯାଉଛି, ବିଭିନ୍ନ ଅଞ୍ଚଳଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଉଛି ଏବଂ ଅନେକ ରାଜ୍ୟରେ ଲକଡାଉନ ଭଳି ସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ସମୟରେ ବା କରୋନାର ଦ୍ୱିତୀୟ ସଂକ୍ରମଣକୁ ମାତ୍ ଦେବା ବେଳେ କେନ୍ଦ୍ର ସରକାରଙ୍କର ଯେଉଁ ପକ୍ଷପାତିତା ନୀତି ବା ପାତ୍ର ଅନ୍ତର ନୀତି କୋଉଠି ନା କୋଉଠି ଟିକାକରଣରେ ବ୍ରେକ୍ ଲଗାଉଛି। କାରଣ ଯାହା ବର୍ତ୍ତମାନ ସମୟରେ ରିପୋର୍ଟ ସାମ୍ନାକୁ ଆସୁଛି, ରାଜ୍ୟରେ 11ଟି ଜିଲ୍ଲାରେ ଆବଶ୍ୟକ ପରିମାଣରେ ଭ୍ୟାକ୍ସିନ୍ ପହଞ୍ଚି ନଥିବାରୁ 11ଟି ଜିଲ୍ଲାରେ ଟିକାକରଣ କେନ୍ଦ୍ର ସମ୍ପୂର୍ଣ୍ଣ ମାତ୍ରାରେ ବିପର୍ଯ୍ୟସ୍ତ ହୋଇଛି, ଅର୍ଥାତ୍ ତାଲା ଝୁଲୁଛି। ଲୋକମାନେ ଯେତେବେଳେ ଉତ୍ସାହିତ ହୋଇକି ଭ୍ୟାକ୍ସିନ୍ ନେବା ପାଇଁ ଆସୁଥିଲେ, ବର୍ତ୍ତମାନ ସମୟରେ ଭ୍ୟାକ୍ସିନେସନ କେନ୍ଦ୍ର ବା ଟିକାକରଣ କେନ୍ଦ୍ରରେ ତାଲା ଝୁଲୁଥିବା ଦେଖି ନିରାଶ ହୋଇ ଘରକୁ ଫେରୁଛନ୍ତି। ଆଲୋଚନା କରିବା କଭର ଷ୍ଟୋରିରେ ଆଜିର ଏ ପ୍ରସଙ୍ଗ, 11ଟି ଜିଲ୍ଲାରେ ଟିକାକରଣ ବନ୍ଦ। ଦୁଇ ଦିନ ଧରିକି ରାଜ୍ୟରେ ଯେଉଁଭଳି ଭାବରେ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ପାଖାପାଖି ପ୍ରତ୍ୟେକଟି ଜିଲ୍ଲା, ସେ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ ବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କଥା କୁହନ୍ତୁ, ଉପାନ୍ତରୁ ଆରମ୍ଭ କରିକି ଉପକୂଳବର୍ତ୍ତୀ ଜିଲ୍ଲା, ପ୍ରତ୍ୟେକଟି ଜିଲ୍ଲାରେ ନୂଆ ନୂଆ ସଂକ୍ରମଣ ସାମ୍ନାକୁ ଆସୁଛି। ଏବଂ ଏ କ୍ଷେତ୍ରରେ ମଧ୍ୟ ସମସ୍ତେ ଜାଣିସାରିଲେଣି ଯେ ଏ ହେଉଛି ବ୍ରିଟେନ ଷ୍ଟ୍ରେନ୍, ବ୍ରାଜିଲ ଷ୍ଟ୍ରେନ୍ ଏବଂ ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍। କିନ୍ତୁ କେଉଁ ଷ୍ଟ୍ରେନ୍ ଯୋଗୁଁ ଅଧିକ ସଂକ୍ରମଣ ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ବଢ଼ୁଛି, ସେ ବିଷୟରେ ଯଦିଓ କିଛିଟା ସ୍ପଷ୍ଟ ସୂଚନା ମିଳିପାରୁନାହିଁ, କିନ୍ତୁ କୁହାଯାଉଛି ଯେହେତୁ ସଂକ୍ରମଣ ଅଧିକ ବିପଜ୍ଜନକ ଏବଂ ଏହାର ଯେଉଁ ଲମ୍ଫ ରହିଛି ପୂର୍ବବର୍ଷ ଅପେକ୍ଷା ଏହି ଦ୍ୱିତୀୟ ଲହର ଅଧିକ ମାରାତ୍ମକ ଏବଂ ସାଂଘାତିକ। ଏଭଳି ସ୍ଥଳେ କିଭଳି ଭାବରେ କରୋନାକୁ ମାତ୍ ଦିଆଯିବ, ସେଥିପାଇଁ ରାଜ୍ୟ ସରକାର ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ଆଗକୁ ବଢ଼ାଇଛନ୍ତି। ଆପଣମାନେ ଦେଖିଲେ, ପ୍ରଥମ ପର୍ଯ୍ୟାୟ ସଫଳତାର ସହିତ ଶେଷ କରିବା ପରେ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ଶେଷ ହେଲା ଏବଂ 45 ବର୍ଷରୁ ବର୍ତ୍ତମାନ ସମୟରେ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କୁ କେମିତି ସଠିକ ଭାବରେ ଭ୍ୟାକ୍ସିନେସନ ଦିଆଯିବ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଷ୍ଟ୍ରାଟେଜି ତିଆରି କଲେ ଏବଂ ସମସ୍ତେ ଉତ୍ସାହିତ ହେଇକି ଟିକାକରଣରେ କେମିତି ନିଜକୁ ସାମିଲ କରିବେ ସେଥିପାଇଁ ସମସ୍ତେ ଆସିଲେ। କିନ୍ତୁ ଏଭଳି ସ୍ଥଳେ ଏବେ ଏମିତି ଗୋଟିଏ ସଙ୍କଟ ବା କୃତ୍ରିମ ପରିସ୍ଥିତି ସୃଷ୍ଟି ହୋଇଛି, ଅଭାବ ପରିସ୍ଥିତି ସୃଷ୍ଟି ହୋଇଛି। ସୃଷ୍ଟି କରିଛି କିଏ? କେନ୍ଦ୍ର ସରକାର। ରାଜ୍ୟକୁ ଯେତିକି ପରିମାଣରେ ଟିକାର ଆବଶ୍ୟକତା ରହିଛି, ସେହି ପରିମାଣର ଟିକା ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ରାଜ୍ୟକୁ ଦେଉନାହାନ୍ତି। ତେଣୁ ପାଖାପାଖି 11ଟି ଜିଲ୍ଲାରେ ବର୍ତ୍ତମାନ ସମୟରେ ସ୍ଥିତି ଏଭଳି ସୃଷ୍ଟି ହେଲାଣି ବା 11ଟି ଜିଲ୍ଲାରେ ଭ୍ୟାକ୍ସିନେସନ କେନ୍ଦ୍ରଗୁଡ଼ିକରେ ତାଲା ଝୁଲୁଛି। ପୂର୍ବରୁ ଆମେ କହି ରଖୁଛୁ ଯେ ଆପଣଙ୍କୁ ରାଜ୍ୟ ସରକାରଙ୍କର ଲକ୍ଷ୍ୟ ଥିଲା ଦିନକୁ 2 ଲକ୍ଷ ପର୍ଯ୍ୟନ୍ତ ଭ୍ୟାକ୍ସିନେସନ କରାଯିବ ବା 2 ଲକ୍ଷ ପର୍ଯ୍ୟନ୍ତ ଟିକା ଦିଆଯିବ। ଯେତେବେଳେ ସଂକ୍ରମଣ ଦିନକୁ ଦିନ ଅଧିକ ବଢ଼ିଲା, ସେତେବେଳେ ଏହି ଲକ୍ଷ୍ୟକୁ ଆଉ ଟିକେ ଅଧିକ ବୃଦ୍ଧି କରାଗଲା। ପାଖାପାଖି 3 ଲକ୍ଷ ପର୍ଯ୍ୟନ୍ତ ଭ୍ୟାକ୍ସିନେସନ କେମିତି ପୂରଣ କରାଯିବ, ଏଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ବା ଟାର୍ଗେଟ ରଖିଲେ। ଆଉ ଯେତେବେଳେ ଟିକାର ଆବଶ୍ୟକତା ଅଧିକ ପଡ଼ିଲା, ଏହାରି ଭିତରେ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ କହି ରଖୁଛୁ, ଥରେ ନୁହେଁ ସାତ ସାତ ଥର ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ସାରିଲେଣି। ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ ବା ଏସ୍ଟିଏସ୍ଙ୍କ କଥା କୁହନ୍ତୁ, ସମସ୍ତେ ଚିଠି ଲେଖିଲା ପରେ ମଧ୍ୟ କେନ୍ଦ୍ର ସରକାର ଚିଠିର ଉତ୍ତର ମଧ୍ୟ ଦେଉନାହାନ୍ତି। କାହିଁକି ଟିକା ସଠିକ ମାତ୍ରାରେ ରାଜ୍ୟକୁ ପଠାଇବାର ଅସୁବିଧା ରହୁଛି, କ'ଣ କାରଣ ରହିଛି, କାହିଁକି ବ୍ୟାପକ ପରିମାଣରେ ଟିକା ଆସିପାରିବ ନାହିଁ, ଏ ସମ୍ପର୍କରେ ଯେତେ ଥର ଚିଠିରେ ଉଲ୍ଲେଖ କରାଗଲେ ମଧ୍ୟ ବା ପ୍ରଶ୍ନ ପଚାରିଲେ ମଧ୍ୟ କେନ୍ଦ୍ର ସରକାର କୌଣସି ପ୍ରକାରର ନିଷ୍ପତ୍ତି ବା କୌଣସି ପ୍ରକାରର ସ୍ପଷ୍ଟ ଉତ୍ତର ଦେଇପାରୁନାହାନ୍ତି। ଫଳରେ ରାଜ୍ୟରେ ବର୍ତ୍ତମାନ ସମୟରେ 11ଟି ଜିଲ୍ଲାରେ ସ୍ଥିତି ଏମିତି ସଙ୍ଗୀନ ସୃଷ୍ଟି ହେଲାଣି, ଯେଉଁଥିରେ ଟିକାକରଣ କେନ୍ଦ୍ରଗୁଡ଼ିକରେ ତାଲା ଝୁଲୁଛି, ଲୋକମାନେ ନିରାଶ ହୋଇକି ଘରକୁ ଫେରୁଛନ୍ତି। ତ ଦର୍ଶକ ବନ୍ଧୁ, କେଉଁ କେଉଁ ଜିଲ୍ଲାଗୁଡ଼ିକରେ କେମିତି ବର୍ତ୍ତମାନ ସମୟରେ ସ୍ଥିତି ରହିଛି ଏବଂ ଯଦି ଆମେ ପ୍ରଥମେ ଦେଖିବା ବିଭିନ୍ନ ଜିଲ୍ଲାଗୁଡ଼ିକ କଥା କୁହନ୍ତୁ, ଇଏ ହେଉଛି ଭଦ୍ରକର ଚିତ୍ର।
ଭଦ୍ରକରେ ଟିକା ସଙ୍କଟ ସୃଷ୍ଟି କରିଛି ଉତ୍କଟ ସ୍ଥିତି। ଜିଲ୍ଲାକୁ ଆସିଥିବା 1,60,280 ଡୋଜ୍ ଟିକା ଶେଷ ହୋଇଯାଇଛି। ଏହାପରେ 2 ଦିନ ହେଲା ଜିଲ୍ଲାର ସମସ୍ତ ଟିକାକରଣ କେନ୍ଦ୍ର ବନ୍ଦ ହୋଇଯାଇଛି। ଭଦ୍ରକ ଜିଲ୍ଲାରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଟିକା ସଙ୍କଟ ଏଥିରେ ସୃଷ୍ଟି ହୋଇଛି, କାରଣ ଯେଉଁ ଜିଲ୍ଲାଗୁଡ଼ିକ ଭିତରେ ବା 11ଟି ଜିଲ୍ଲାଗୁଡ଼ିକ କଥା କୁହାଯାଉଛି ଯେଉଁଠି ଭ୍ୟାକ୍ସିନେସନ କେନ୍ଦ୍ରରେ ତାଲା ଝୁଲୁଛି, ସେଇ ଜିଲ୍ଲାଗୁଡ଼ିକ ଭିତରେ ଭଦ୍ରକ ଜିଲ୍ଲା ମଧ୍ୟ ରହିଛି। ଭଦ୍ରକ ଜିଲ୍ଲାର ଚିତ୍ର ଆପଣ ଦେଖୁଥିଲେ, ସେଠି କିଭଳି ଭାବରେ ସଙ୍ଗୀନ ସ୍ଥିତି। ଏବେ ଦେଖନ୍ତୁ ଗଜପତିରେ ମଧ୍ୟ ଅନୁରୂପ ସ୍ଥିତି। ଯେଉଁଭଳି ଭାବରେ ଭଦ୍ରକରେ ଟିକା ସଙ୍କଟ ସୃଷ୍ଟି ହୋଇଛି, ସେଭଳି ସଙ୍କଟ ଗଜପତି ଜିଲ୍ଲାରେ ମଧ୍ୟ ସୃଷ୍ଟି ହୋଇଛି। ଜିଲ୍ଲାର 40ଟି ଯାକ ଟିକାକରଣ କେନ୍ଦ୍ର ବର୍ତ୍ତମାନ ସମୟରେ ବନ୍ଦ ହୋଇଛି। 40ଟି କେନ୍ଦ୍ରରେ ଏବେ ତାଲା ଝୁଲୁଛି, ଯେହେତୁ ଭ୍ୟାକ୍ସିନ୍ ଆସିପାରିଲା ନାହିଁ, ତେଣୁ ଟିକାକରଣ କେନ୍ଦ୍ରକୁ ବନ୍ଦ କରିଦିଆଯାଇଛି। ଇଏ ହେଉଛି ଗଜପତି ଜିଲ୍ଲାର ସ୍ଥିତି। ଯେଉଁଭଳି ଭାବରେ ଆପଣ ଭଦ୍ରକର ଚିତ୍ର ଦେଖିଲେ ଏବଂ ଗଜପତିର ଚିତ୍ର ଦେଖିଲେ, ଏବେ ପୁରୀ ଜିଲ୍ଲା ଉପରେ ନଜର ପକାନ୍ତୁ। ପୁରୀ ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି। ଟିକା ଅଭାବରୁ ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି ଟିକାକରଣ। ଟିକାକରଣ ବାଧାପ୍ରାପ୍ତ ପରେ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯେଉଁମାନେ ଟିକା ନେବା ପାଇଁ ଆସୁଥିଲେ ଏବଂ ସମସ୍ତଙ୍କ ଭିତରେ ଟିକାକୁ ନେଇକି ଯେଉଁ ଭୟ ଥିଲା, ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉଥିଲା, ଏଇ କଥା ଧୀରେ ଧୀରେ ଲୋକଙ୍କ ମନରୁ ଉଭେଇ ଯିବା ବେଳେ ବା ସମସ୍ତେ ଉତ୍ସାହିତ ହୋଇକି ଟିକା ନେବା ପାଇଁ ଆସିବା ବେଳେ ବର୍ତ୍ତମାନ ସମୟରେ ଭ୍ୟାକ୍ସିନେସନ କେନ୍ଦ୍ରଗୁଡ଼ିକରେ ତାଲା ଝୁଲିବା ନିହାତି ଭାବରେ ଦୁର୍ଭାଗ୍ୟଜନକ ଏବଂ ଲୋକମାନେ ମଧ୍ୟ ଅଶାନ୍ତି ହୋଇ ଘରକୁ ଫେରୁଛନ୍ତି। ଇଏ ହେଉଛି ପୁରୀ ଜିଲ୍ଲାର ଚିତ୍ର। ଏବେ ଆସନ୍ତୁ ନଜର ପକାଇ ନେବା ବଲାଙ୍ଗୀର ଜିଲ୍ଲା ଉପରେ। ବଲାଙ୍ଗୀରରେ ମଧ୍ୟ ସମାନ ଦଶା। ବଲାଙ୍ଗୀରରେ ଟିକାର ଘୋର ଅଭାବ ପରିଲକ୍ଷିତ ହୋଇଛି। ଭ୍ୟାକ୍ସିନ୍ ଅଭାବରୁ ପୂର୍ବରୁ ଗୋଟିଏ ପରେ ଗୋଟିଏ ଟିକାକରଣ କେନ୍ଦ୍ର ବନ୍ଦ ହେଉଛି। ଏବେ ଜିଲ୍ଲାର ସମସ୍ତ ଟିକାକରଣ କେନ୍ଦ୍ରରେ ତାଲା ଝୁଲୁଛି। ଏବେ ଦେଖୁଥିଲେ ଆପଣମାନେ କିଭଳି ଭାବରେ ଚିତ୍ର ବଲାଙ୍ଗୀରରେ ରହିଛି। ଜିଲ୍ଲାରେ ଏବେ ସୁଦ୍ଧା 1,16,800ରୁ ଅଧିକ ଟିକାକରଣ କେନ୍ଦ୍ର ବର୍ତ୍ତମାନ ସମୟରେ ବନ୍ଦ ରହିଛି ବା ଭ୍ୟାକ୍ସିନ୍ ଆସିପାରୁନାହିଁ। ବଲାଙ୍ଗୀରରେ ମଧ୍ୟ ସମାନ ସ୍ଥିତି। ଆପଣମାନେ ଦେଖୁଥିଲେ କିଭଳି ଭାବରେ ବିଭିନ୍ନ ଜିଲ୍ଲାଗୁଡ଼ିକରେ ଚିତ୍ର ସଙ୍ଗୀନ ରହିଛି ଏବଂ ସିଧାସଳଖ ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରୁଛନ୍ତି ବିଭିନ୍ନ ଜିଲ୍ଲାର ପ୍ରଶାସକମାନେ ବା ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ। କାରଣ ଯଦି ଗ୍ରାଉଣ୍ଡ ଜିରୋ କଥା ଦେଖିବା, ଗ୍ରାଉଣ୍ଡ ଜିରୋକୁ ମଜବୁତ କରାଗଲା ଏବଂ ସଠିକ ଭାବରେ କେମିତି ଭ୍ୟାକ୍ସିନେସନ କେନ୍ଦ୍ରଗୁଡ଼ିକରେ ସାନିଟାଇଜ ବ୍ୟବସ୍ଥା କରାଯିବ, କିଭଳି ଭାବରେ ଯେଉଁମାନେ ଯୋଗ୍ୟ ବିବେଚିତ ଅଛନ୍ତି ଲୋକ ସେମାନେ ରେଜିଷ୍ଟ୍ରେସନ ମାଧ୍ୟମରେ ନାଁକୁ ପଞ୍ଜୀକୃତ କରିବେ ଏବଂ ସଠିକ ଭାବରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଭ୍ୟାକ୍ସିନେସନ ପାଇଁ ଡକାଯିବ। ଯେତେବେଳେ ଏହି ବିଧି ବ୍ୟବସ୍ଥାକୁ ସଠିକ କରାଗଲା ଏବଂ ସମସ୍ତେ ଆସିକି ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସାମିଲ ହେଲେ, ଉଦ୍ଦେଶ୍ୟ ଥିଲା କରୋନାର ଦ୍ୱିତୀୟ ଲହରକୁ ଆମେ ମାତ୍ ଦେବା। ଯେମିତି ଭାବରେ ରାଜ୍ୟ ସରକାର ପ୍ରଥମ ଲହରକୁ ସଠିକ ଭାବରେ ମୁକାବିଲା କରିପାରିଥିଲେ ଏବଂ ସେତେବେଳକୁ ଭ୍ୟାକ୍ସିନ୍ ଆସିନଥିଲା, କିନ୍ତୁ ସମସ୍ତଙ୍କ ଭିତରେ ଯେଉଁ ତିନିଟି ଅସ୍ତ୍ର କଥା କୁହାଯାଉଛି, ସାମାଜିକ ଦୂରତ୍ୱ କଥା କୁହନ୍ତୁ, ମାସ୍କ ପିନ୍ଧିବା କଥା କୁହନ୍ତୁ ବା ପରିଷ୍କାର ପରିଚ୍ଛନ୍ନ ସାନିଟାଇଜର ବ୍ୟବହାର କରିବା କଥା କୁହନ୍ତୁ, ଏସବୁ କଥାକୁ ଲୋକମାନେ ପ୍ରଥମ ଫେଜ୍ରେ ମାନିଥିଲେ। କିନ୍ତୁ ଏହାରି ଭିତରେ ଭ୍ୟାକ୍ସିନ୍ ଆସିଯାଇଛି। କୋଭିସିଲ୍ଡ ଏବଂ କୋଭାକ୍ସିନ୍କୁ ନେଇକି ଯେତିକି ଚର୍ଚ୍ଚା ଆରମ୍ଭ ହେଲା, ବିଭିନ୍ନ ରାଜ୍ୟଗୁଡ଼ିକରେ ଯେହେତୁ ସ୍ଥିତି ସଙ୍ଗୀନ ହେଲା, କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ପରେ, ମତାମତ ପରେ ବିଭିନ୍ନ ରାଜ୍ୟଗୁଡ଼ିକ ନିଜ ନିଜ ରାଜ୍ୟରେ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ଆରମ୍ଭ କରିଥିଲେ ଏବଂ ଏହି କ୍ଷେତ୍ରରେ ଓଡ଼ିଶା ମଧ୍ୟ ଭ୍ୟାକ୍ସିନେସନରେ ନିଜକୁ ସାମିଲ କଲା। କିନ୍ତୁ ଆପଣମାନେ ବର୍ତ୍ତମାନ ସମୟରେ ସେଇ ଅଭାବନୀୟ ଚିତ୍ରକୁ ଦେଖୁଛନ୍ତି, କିଭଳି ଭାବରେ ଆମ ରାଜ୍ୟର 11ଟି ଜିଲ୍ଲା ଯାଜପୁର, ଭଦ୍ରକ, ପୁରୀ, ନୟାଗଡ଼, ସୋନପୁର, ଗଜପତି, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ଢେଙ୍କାନାଳ ଏବଂ କୋରାପୁଟ ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ହୋଇଯାଇଛି। ଯେତିକି ବେଳେ କି ଏହିସବୁ ଜିଲ୍ଲାଗୁଡ଼ିକରେ କରୋନା ସଂକ୍ରମଣର ସଂଖ୍ୟା ଅଧିକ ଆସୁଛି। ବାରମ୍ବାର ଚିଠି ଲେଖିକି ଦାବି ଜଣାଇଲା ପରେ ମଧ୍ୟ କେନ୍ଦ୍ର ଶୁଣୁନାହିଁ। ଟିକା ଅଭାବରୁ 11ଟି ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ। ଯେଉଁଭଳି ଭାବରେ ଆପଣଙ୍କୁ ଦେଖାଉଥିଲି ଯେ 11ଟି ଜିଲ୍ଲା, ଏ ଉପାନ୍ତ କଥା କୁହନ୍ତୁ, ଉପାନ୍ତରୁ ଉପକୂଳ ପର୍ଯ୍ୟନ୍ତ ସବୁ ଜିଲ୍ଲାଗୁଡ଼ିକ ଭ୍ୟାକ୍ସିନେସନ ପାଇଁ ହାହାକାର ସ୍ଥିତି ସୃଷ୍ଟି ହେଉଛି। ଲୋକମାନେ ଉତ୍ସାହର ସହିତ ଭ୍ୟାକ୍ସିନେସନରେ ସାମିଲ ହେବା ପାଇଁ ଆସୁଛନ୍ତି, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ମାନୁଛନ୍ତି, କିନ୍ତୁ ଯେତେବେଳେ ଟିକାକରଣ କେନ୍ଦ୍ରକୁ ଆସୁଛନ୍ତି ସେ ସମୟରେ ଟିକାକରଣ କେନ୍ଦ୍ରରେ ତାଲା ଝୁଲୁଛି। ଇଏ ହେଉଛି ରାଜ୍ୟର ବର୍ତ୍ତମାନ ସମୟରେ ଚିତ୍ର ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ସଙ୍ଗୀନ କେମିତି ସ୍ଥିତି ଆଗକୁ ବଢୁଛି। ଯେତେବେଳେ ବର୍ତ୍ତମାନ ସମୟରେ କରୋନାର ସଂକ୍ରମଣ ଅଧିକ ବଢୁଛି ଏବଂ ଆମେମାନେ ଜାଣିଛେ ଏଇ ଦ୍ୱିତୀୟ ସଂକ୍ରମଣ କେତେ ମାତ୍ରାରେ ଚିନ୍ତାଜନକ ଏବଂ ଏହାର ଲମ୍ଫ ମଧ୍ୟ ଖୁବ୍ ଶୀଘ୍ର ଅତ୍ୟଧିକ ଦିନକୁ ଦିନ ଏହାର ଲକ୍ଷଣ ଯଦି ଆଲୋଚନା କରିବା, କିଭଳି ଭାବରେ ରୂପ ପରିବର୍ତ୍ତନ କରିକି କରୋନା ଭୂତାଣୁ ସମସ୍ତଙ୍କୁ ଆକ୍ରାନ୍ତ କରୁଛି, ସେ କ୍ଷେତ୍ରରେ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ଗୋଟେ ଯୁଦ୍ଧ ଭାବରେ ନିଆଯାଇଥିଲା ଏବଂ ସଠିକ ସମୟରେ ସମସ୍ତଙ୍କୁ ଭ୍ୟାକ୍ସିନେସନରେ ସାମିଲ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ବଡ଼ କଥା ହେଉଛି, ଆପଣଙ୍କର ମନେ ଥିବ, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଥିଲେ ଯେ କିଭଳି ଭାବରେ ଟିକା ଉତ୍ସବ ଯେଉଁ ଆରମ୍ଭ ହୋଇଯାଇଛି, ଟିକା ଉତ୍ସବ କରିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିସି ଯୋଗେ ଆଲୋଚନା କରିଥିଲେ। କିନ୍ତୁ ଟିକା ଉତ୍ସବ କ'ଣ ଏମିତି ପାଳନ କରାଯାଏ କି? କାରଣ ଯେତେବେଳେ ରାଜ୍ୟରେ 11ଟି ଜିଲ୍ଲାର ଟିକାକରଣ କେନ୍ଦ୍ରରେ ତାଲା ଝୁଲୁଛି, ଆବଶ୍ୟକ ପରିମାଣର ଟିକା ମିଳୁନାହିଁ ଏବଂ ଯଦି ଆସନ୍ତା କାଲି ପର୍ଯ୍ୟନ୍ତ ଟିକା ନ ଆସୁଛି ରାଜ୍ୟକୁ, ତେବେ ସମ୍ପୂର୍ଣ୍ଣ ଭାବରେ ଟିକାକରଣ ଠପ୍ ହେଇଯିବ। ଏ କଥାରେ ଆମେ ଦୁଇ ମତ ହେଇପାରିବା ନାହିଁ। ସିଧାସଳଖ ଆଲୋଚନା କରିବା ଯେ ରାଜ୍ୟରେ କେମିତି ଟିକାକରଣ ପ୍ରକ୍ରିୟା ବର୍ତ୍ତମାନ ସମୟରେ ବାଧାପ୍ରାପ୍ତ ହୋଇଛି ଏବଂ ଭ୍ୟାକ୍ସିନେସନ ସେଣ୍ଟର ଗୁଡ଼ିକରେ ତାଲା ଝୁଲୁଛି। ସିଧାସଳଖ ଆମ ସହିତ ଢେଙ୍କାନାଳରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସତ୍ୟସ୍ୱରୂପ ଦାସ ଅଛନ୍ତି। ସତ୍ୟସ୍ୱରୂପ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆଲୋଚନା କରୁଛେ ଯେ ଦ୍ୱିତୀୟ ଲହର କେତେ ମାତ୍ରାରେ ସାଂଘାତିକ, ସମସ୍ତେ ଏକଥା ଜାଣିଛନ୍ତି। ଯେତେବେଳେ ଭ୍ୟାକ୍ସିନେସନ ପ୍ରକ୍ରିୟା ରାଜ୍ୟ ସରକାର ଆରମ୍ଭ କଲେ, କ'ଣ କହିବେ? ଢେଙ୍କାନାଳରେ ବର୍ତ୍ତମାନ ସମୟରେ ଆପଣ ଚିତ୍ର କ'ଣ ଦେଖୁଛନ୍ତି? ଭ୍ୟାକ୍ସିନେସନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଥିବା କଥା କୁହାଯାଉଛି। ସତ୍ୟସ୍ୱରୂପ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ସମ୍ପୂର୍ଣ୍ଣ ଭାବରେ ଭ୍ୟାକ୍ସିନ ଢେଙ୍କାନାଳରେ ବନ୍ଦ ହୋଇଯାଇଛି ଏବଂ ଢେଙ୍କାନାଳ ଲୋକଙ୍କୁ ଏକ ପ୍ରକାର ଅଧମରା କରି ଛଡାଯାଇଛି। ଯୋଉମାନେ ଗୋଟିଏ ଟୀକା ନେଇଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ ଟୀକା ନେବାକୁ ବର୍ତ୍ତମାନ ଟୀକା ନାହିଁ ଏବଂ ପ୍ରାୟତଃ ଅଧାରୁ ଅଧିକ ଲୋକ ବର୍ତ୍ତମାନ ଟୀକା ନେଇନାହାନ୍ତି। ଯଦି ଆମେ ଢେଙ୍କାନାଳ ହିସାବ କଥା କହିବା, ଢେଙ୍କାନାଳରେ 8ଟି ଯାକ ବ୍ଲକରେ ସର୍ବମୋଟ 54ଟି ଟୀକା କେନ୍ଦ୍ର ଅଛି ଏବଂ ସରକାରୀ ଭାବରେ 51ଟି ଏବଂ ପ୍ରାଇଭେଟ ଭାବରେ 3ଟି ଟୀକା କେନ୍ଦ୍ର। ସେଥିମଧ୍ୟରୁ ଯଦି ଆମେ କହିବା, ଲାଷ୍ଟ 2-3 ଦିନ ଭିତରେ 7ଟି ଟୀକା କେନ୍ଦ୍ରରେ ମାତ୍ର 450ଟି ଟୀକା ଥିଲା, ଯାହାକୁ ଆଡଜଷ୍ଟ କରିକି ଲୋକମାନଙ୍କୁ ଦିଆଯାଉଥିଲା ଏବଂ ପ୍ରତ୍ୟେକ ଦିନ 7,000ରୁ 12,000 ପାଖାପାଖି ଟୀକା ପ୍ରାୟ ଦରକାର ହେଉଛି ଢେଙ୍କାନାଳକୁ, ଯାହାକି ବର୍ତ୍ତମାନ କ୍ଷେତ୍ରରେ ସମ୍ପୂର୍ଣ୍ଣ ଶେଷ ହେଇଯାଇଛି ଆଉ ଟୀକା ନାହାନ୍ତି। ଲୋକ ଆସିକି ଟୀକା କେନ୍ଦ୍ରକୁ ବାରମ୍ବାର ଫେରିକି ଯାଉଛନ୍ତି। ଆମେ ମଧ୍ୟ ବର୍ତ୍ତମାନ ଟୀକା କେନ୍ଦ୍ରରେ ଅଛୁ, ଲୋକମାନେ ମଧ୍ୟ ଫେରିକି ଯାଉଛନ୍ତି। ଏ ସମ୍ପର୍କରେ ଆଜି ଢେଙ୍କାନାଳ ଜିଲ୍ଲାପାଳ ସ୍ୱାସ୍ଥ୍ୟ ବିଭାଗକୁ ଏକ ଚିଠି ରିପୋର୍ଟ, ଏକ ଚିଠି କରିଛନ୍ତି ଯେ ଢେଙ୍କାନାଳରେ 2 ଦିନ ହେଲାଣି ଟୀକା ଶେଷ ହେଲାଣି, କିପରି ଭାବେ ଲୋକମାନଙ୍କୁ ଟୀକା ନିଆଯିବ? ଏପଟେ ଲୋକମାନେ କହୁଛନ୍ତି ଯେ କାହିଁକି କେନ୍ଦ୍ର ସରକାର ଟୀକା ଯୋଗାଇ ଦେଉନାହିଁ, କାହିଁକି କରୋନା ଭଳିଆ ସ୍ଥିତିରେ ଯେତେବେଳେ ସମସ୍ତେ ବର୍ତ୍ତମାନ ଟୀକା ନେବା ପାଇଁ ଆଗେଇ ଆସୁଛନ୍ତି, ଟୀକା ନେବା ପାଇଁ ଉତ୍ସୁକ ଅଛନ୍ତି ଏବଂ ବିଶେଷ କରି ଯୋଉ ବରିଷ୍ଠ ନାଗରିକମାନେ ଟୀକା ନେବା ପାଇଁ ବର୍ତ୍ତମାନ ଅଛନ୍ତି, 40 ବର୍ଷ ଉର୍ଦ୍ଧ୍ୱ, 45 ବର୍ଷ ଉର୍ଦ୍ଧ୍ୱ, ସେମାନେ ଆସିକି ଦିନ ତମାମ ଖରାରେ, ଟାଣ ଖରାରେ ଠିଆ ହୋଇ ଲାଇନରେ ଟୀକା ନେବା ପାଇଁ ଫେରି ଯାଉଛନ୍ତି ସେମାନେ, ଯାହା ଫଳରେ ସେମାନଙ୍କ ମନରେ ଏକ ଆବେଗ ସୃଷ୍ଟି ହେଇଛି।
ସତ୍ୟସ୍ୱରୂପ, ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ଆପଣ ଟିକାକରଣ ସେଣ୍ଟର ସମ୍ମୁଖରେ ଛିଡ଼ା ହେଇଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଜିଲ୍ଲାରେ ବର୍ତ୍ତମାନ ସମୟରେ କେମିତି ସ୍ଥିତି ଶୋଚନୀୟ, କାରଣ ଭ୍ୟାକ୍ସିନର ଅଭାବ ବର୍ତ୍ତମାନ ସମୟରେ ପରିଲକ୍ଷିତ ହେଉଛି।
ସେମାନଙ୍କ ମନ ଦୁଃଖ ହେଇଛି।
ଆପଣଙ୍କ ପାଖକୁ ପୁଣି ଥରେ ଫେରିବି, ଅଧିକ ଅପଡେଟ୍ ନେବି, କିନ୍ତୁ ସିଧାସଳଖ ଜୟପୁରକୁ ଯିବା ପାଇଁ ଚାହିଁବି। ଜୟପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଋଷିକେଶ ମିଶ୍ର। ଋଷିକେଶ, କ'ଣ କହିବେ? ଜୟପୁରରେ ମଧ୍ୟ ବା କୋରାପୁଟ ଜିଲ୍ଲାରେ କ'ଣ କହିବେ, ଭ୍ୟାକ୍ସିନେସନ ପ୍ରକ୍ରିୟା କେମିତି ଚାଲିଛି? 11ଟି ଜିଲ୍ଲାରେ, ଏହି ଜିଲ୍ଲାରେ ମଧ୍ୟ ନାଁ ରହିଛି ଯେ ଭ୍ୟାକ୍ସିନ ବର୍ତ୍ତମାନ ସମୟରେ ମହଜୁଦ ନାହିଁ।
ହଁ, ଦେଖନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏହି ସମସ୍ୟା ବର୍ତ୍ତମାନ ଦେଖାଦେଇଛି। ଗତ 2 ଦିନ ଧରି କୋରାପୁଟ ଜିଲ୍ଲା ସମେତ ନବରଙ୍ଗପୁର ଜିଲ୍ଲା, ମାଲକାନଗିରି ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏବେ ଟୀକା ସମ୍ପୂର୍ଣ୍ଣ ଭାବେ ଅଭାବ ଦେଇଛି। ସେଥିପାଇଁ ପ୍ରାୟ 400ରୁ ଉର୍ଦ୍ଧ୍ୱ ଟୀକା କେନ୍ଦ୍ର ବନ୍ଦ ହୋଇଯାଇଛି ଏବଂ କିଛି ପରିମାଣରେ ଚାଲିଛି ଯେଉଁଠି ହେଡ଼କ୍ୱାର୍ଟରରେ ଯାହା ବଳକା ଅଛି, କିନ୍ତୁ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଟୀକାକରଣ କେନ୍ଦ୍ର ଅଛି ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି। କରୋନା ପରିସ୍ଥିତି ଦିନକୁ ଦିନ ବଢ଼ୁଥିବା ବେଳେ ଯେଉଁ ଲୋକ ଆସ୍ଥା ପ୍ରକଟ କରିଛନ୍ତି ଟୀକା ଉପରେ ଏବଂ ଆଶା ରଖିଛନ୍ତି ଟୀକା ଯେ 45 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷ ପର୍ଯ୍ୟନ୍ତ ସେମାନେ ଟୀକା ନେବେ ବୋଲି ଯେଉଁ ଆଶା ରଖିଥିଲେ, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଦୂରୀଭୂତ ହୋଇଯାଇଛି। ଆଶା ସମ୍ପୂର୍ଣ୍ଣ ମଉଳି ଯାଇଛି, ଯେହେତୁ କେନ୍ଦ୍ର ସରକାର ରାଜ୍ୟକୁ ଟୀକା ଯୋଗାଉନାହାନ୍ତି, ଯେଉଁ ଫଳରେ ଟୀକା କେନ୍ଦ୍ର ଗୁଡ଼ିକ ବନ୍ଦ ହେଇଯାଇଛି ଏବଂ ଯାହାକୁ ନେଇକି ଲୋକଙ୍କ ଅସନ୍ତୋଷ ବାରି ହୋଇ ପଡ଼ୁଛି ଏବଂ ଲୋକମାନେ ଯେଉଁ କରୋନାକୁ ଭୟଭୀତ ହେଇକି ଯେଉଁ ଟୀକା ନେବାକୁ ଆଗଭର ହେଉଥିଲେ, ତାହା ବର୍ତ୍ତମାନ ଲୋକମାନଙ୍କ ମନରେ ଟୀକା ନ ନେଇକି ଫେରୁଛନ୍ତି, ତାହାକୁ ନେଇକି ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ତେବେ ବିଶେଷ କରି ନବରଙ୍ଗପୁର ଜିଲ୍ଲାରେ ଦିନକୁ 80, 100 ଏବଂ 60, ଆଜି 67, 67 କରୋନା ଚିହ୍ନଟ ହେଇଯାଇଛି। ଗତକାଲି 80 ଥିଲା ଏବଂ ତା ଆଗ ଦିନ 71 ଥିଲା, ଯେଉଁ ଫଳରେ ଯେଉଁ କରୋନା ରୋଗୀ ବା କରୋନା ଚିହ୍ନଟ ବେଶୀ ଅତ୍ୟଧିକ ହେବାକୁ ଯାଉଛି ଏବଂ ସେହି ପରିସ୍ଥିତିରେ ଟୀକା ଆସିପାରୁନି, ଯେଉଁଥିପାଇଁ ଲୋକମାନେ ହଇରାଣ ହେଉଛନ୍ତି।
ଋଷିକେଶ, ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ସମୟରେ ରାଜ୍ୟ ପାଇଁ ଚିନ୍ତା ବଢ଼ାଉଛନ୍ତି, ଏ କଥା ସମସ୍ତେ ଜାଣିଛନ୍ତି। ଏଥିପାଇଁ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି। ଏ ସମୟରେ ଭ୍ୟାକ୍ସିନେସନ ଗୋଟିଏ ପ୍ରକାର ଆଶା ଥିଲା, କିନ୍ତୁ ଆପଣ ଦେଖୁଛନ୍ତି କି ଯେ କେନ୍ଦ୍ର ସରକାରଙ୍କର ଏଇ ପକ୍ଷପାତ ନୀତି ଯୋଗୁଁ ବା ପାତର ଅନ୍ତର ନୀତି ଯୋଗୁଁ ବର୍ତ୍ତମାନ ସମୟରେ କରୋନାକୁ ମାତ ଦେବା ପାଇଁ ଯେଉଁ ଗୋଟେ ଯୁଦ୍ଧ ବା ଆମେ ଅସ୍ତ୍ର ବ୍ୟବହାର କରୁଥିଲେ, ତାହା ବର୍ତ୍ତମାନ ଆମ ପାଖରେ ଆଉ ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଛତିଶଗଡ଼କୁ ଲାଗିକି ନବରଙ୍ଗପୁର ଜିଲ୍ଲା ଅଛି, ଛତିଶଗଡ଼କୁ ଲାଗିକି କୋରାପୁଟ ଜିଲ୍ଲା ଅଛି ଏବଂ ଛତିଶଗଡ଼ ଲାଗିକି ମାଲକାନଗିରି ଜିଲ୍ଲା ଅଛି ଏବଂ ରାୟଗଡ଼ା ମଧ୍ୟ ଆନ୍ଧ୍ରପ୍ରଦେଶକୁ ଲାଗିଛି, ଯାହା ପଡ଼ୋଶୀ ରାଜ୍ୟମାନଙ୍କ ସହିତ ସଂଯୋଗ କରୁଛି ଏହି ଜିଲ୍ଲା ଗୁଡ଼ିକ, ବିଶେଷ କରି ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକ। ଯେହେତୁ ଛତିଶଗଡ଼ ଦେଶର ଦ୍ୱିତୀୟ କରୋନା ଚିହ୍ନଟ ଅତ୍ୟଧିକ ହେଉଛି ଏବଂ ଯାହାର ସଂସ୍ପର୍ଶରେ କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲା ସେଥିପାଇଁ ନିଶ୍ଚିତ ଭାବେ ପ୍ରତିଦିନ କରୋନା ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ଏହାକୁ ନେଇକି ଯେଉଁ କରୋନା ବା ଟୀକା ମାଧ୍ୟମରେ ଯେଉଁ କରୋନାକୁ ଭ୍ୟାକ୍ସିନେସନ ମାଧ୍ୟମରେ ଲୋକେ ଭୟ କରୁନାହାନ୍ତି ଏବଂ ସେମାନେ ଆଶା ରଖିଛନ୍ତି ଟୀକା ନେବେ ଏବଂ ସେମାନେ ସୁରକ୍ଷିତ ରହିବେ।
ନିଶ୍ଚିତ ଭାବରେ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସମସ୍ତେ ସାମିଲ ହେଉଥିଲେ, ଟୀକା ନେବା ପାଇଁ ସମସ୍ତଙ୍କର ଆଗ୍ରହ ଆସିଯାଇଥିଲା।
ସେ ଏହା।
ହୃଷିକେଶ, ଆମେ ଦେଖୁଛୁ ସମସ୍ତେ ଉତ୍ସାହିତ ଥିଲେ ଯେ ନାଇଁ, ଟିକାକରଣରେ ଆମେ ସମସ୍ତେ ସାମିଲ ହେବା, ସରକାରଙ୍କର ଯାହା ଗାଇଡଲାଇନ୍ ରହିଛି, ଯାହା ନିର୍ଦ୍ଦେଶ ରହିଛି ତାକୁ ମାନିବା। କିନ୍ତୁ ଠିକ୍ ଏତିକି ବେଳକୁ କେନ୍ଦ୍ର ସରକାର ପକ୍ଷପାତ ନୀତି ଖେଳିଲେ। ଟିକେ ଆପଣଙ୍କୁ ଅଟକି ଦେବା ପାଇଁ ଚାହିଁବି। ସତ୍ୟସ୍ୱରୂପ ଅଛନ୍ତି ଢେଙ୍କାନାଳର ପ୍ରତିନିଧି, ଲଗାତାର ଆମ ସହିତ ଆଲୋଚନା କରୁଛନ୍ତି। ପୁଣି ଥରେ ତାଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ସତ୍ୟସ୍ୱରୂପ, ଆପଣ ଟିକାକରଣ କେନ୍ଦ୍ର ସମ୍ମୁଖରେ ଉପସ୍ଥିତ ଥିଲେ ଏବଂ କହୁଥିଲେ ତାଲା ଝୁଲୁଛି। କ'ଣ କହିବେ, ସିଡିଏମ୍ଓ ବର୍ତ୍ତମାନ ସମୟରେ କ'ଣ କହୁଛନ୍ତି? ଜିଲ୍ଲାରେ କେତେ ପରିମାଣରେ ଭ୍ୟାକ୍ସିନେସନ ମହଜୁଦ ଅଛି ବା ଆଉ କିଛି ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ସିଡିଏମଙ୍କ ସହିତ ଆମେ ସିଧାସଳଖ ଆଜି ଯୋଗାଯୋଗ କରୁଥିଲୁ, ଜିଲ୍ଲାପାଳଙ୍କ ସହିତ ଆମେ ସିଧାସଳଖ ଯୋଗାଯୋଗ କରିଥିଲୁ। ଭ୍ୟାକ୍ସିନେସନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ସରିଯାଇଛି ବର୍ତ୍ତମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସରିନି ତ, ଯେହେତୁ ଟୀକା ଶେଷ ହେଇଯାଇଛି, ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି। ଏବଂ ପ୍ରତ୍ୟେକ ଦିନ ଆଉଥରେ ମୁଁ କହିବି, 7000ରୁ 12,000 ଟୀକା ପାଖାପାଖି ଢେଙ୍କାନାଳ ପାଇଁ ଆବଶ୍ୟକତା ରହିଛି। କାହିଁକି ଢେଙ୍କାନାଳ 8ଟି ଯାକ ବ୍ଲକର ଲୋକ ନିର୍ଭର କରୁଛନ୍ତି ଏବଂ ବିଶେଷ କରିକି ଯୋଉମାନେ ବାହାର ଲୋକ ମଧ୍ୟ ଏଠାରେ ରହୁଛନ୍ତି, ସେମାନେ ନିର୍ଭର କରୁଛନ୍ତି। ଯେହେତୁ କଳକାରଖାନା ଏରିଆ, ବହୁତ ଗୁଡ଼ିଏ ବାହାର ଲୋକ ମଧ୍ୟ, ଅଣ ଓଡ଼ିଆ ଲୋକ ମଧ୍ୟ ଏଠାରେ ରହିଛନ୍ତି। ତେଣୁ ସେମାନଙ୍କ ପାଇଁ ଭ୍ୟାକ୍ସିନେସନ ନିହାତି ଆବଶ୍ୟକତା ରହିଛି, କାହିଁକି ନା ବାହାର ଲୋକ ଇଣ୍ଡଷ୍ଟ୍ରି ହିଁ କରୋନା ବେଶୀ ବ୍ୟାପୁଛି। ତ ଏ କ୍ଷେତ୍ରରେ ଯଦି ଆମେ ଦେଖିବା, 2 ଦିନ ହେଲା ଟୀକା ବନ୍ଦ କରାଯାଇଛି। ଜିଲ୍ଲାପାଳ ମଧ୍ୟ ଆଜି ଏ ସମ୍ପର୍କରେ ତାଙ୍କ କାର୍ଯ୍ୟାଳୟରେ ମିଟିଂ କରିଥିଲେ, ସିଡିଏମଙ୍କ ଏଡିଏମଙ୍କ ନେତୃତ୍ୱରେ ନେଇକି ତାଙ୍କୁ ମିଟିଂ କରିଥିଲେ ଏବଂ ରାଜ୍ୟକୁ ମଧ୍ୟ ଏକ ଚିଠି ଲେଖିଛନ୍ତି ତୁରନ୍ତ କିପରି ଭାବେ ଟୀକା ଯୋଗାଇ ଦିଆଯିବ, ନାହିଁ ଲୋକମାନେ ଅଶାନ୍ତି ହେଉଛନ୍ତି। ଏବଂ ଖରାରେ ବିଶେଷ କରିକି ଯୋଉ ଲୋକମାନେ ଆସୁଛନ୍ତି, ଯୋଉ ସିନିୟର ଲୋକମାନେ, 45-50 ବର୍ଷର ଲୋକମାନେ, ସିଧାସଳଖ ଶୁଭଶ୍ରୀକୁ ଆମେ ଦୁଃଖର କଥା ଆମେ କହିପାରିବା, ସେମାନେ ଆସିକି ଅପେକ୍ଷା କରୁଛନ୍ତି। ଏବେ ବି ମଧ୍ୟ ଆମ ପାଖରେ ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, କେତେବେଳେ ଟୀକା ମିଳିବ ଏବଂ ଆସୁଛନ୍ତି। ଯେତେବେଳେ ଦେଖୁଛନ୍ତି ଟୀକା କେନ୍ଦ୍ରରେ ତାଲା ପଡିଛି, ତ ନିହାତି ଭାବରେ ସେମାନେ ଫେରିକି ଯାଉଛନ୍ତି। ଏପଟେ କରୋନା ସଂଖ୍ୟା ବୃଦ୍ଧି ପାଉଛି। ତ ଦୁଇଟି ଯାକ ପ୍ରକ୍ରିୟା କଥା ଯଦି ଆମେ ଦେଖିବା, ବର୍ତ୍ତମାନ ଏପଟେ ଲୋକ ଟୀକା ନେଇ ପାରୁନାହାନ୍ତି, ଏପଟେ କରୋନା ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି ଏବଂ ତା ମଝିରେ ମଧ୍ୟ ଯୋଉମାନେ ପ୍ରଥମ ଥର ପାଇଁ ଟୀକା ନେଉଛନ୍ତି, ସେମାନଙ୍କ ମଧ୍ୟ ଦ୍ୱିତୀୟ ପାଇଁ।
ସତ୍ୟସ୍ୱରୂପ, ଅନେକ ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷପାତ ନୀତି ଆମେ ଆଲୋଚନା କରିଛେ, କିଭଳି ଭାବରେ ରାଜ୍ୟ ପରିପ୍ରେକ୍ଷୀରେ ଅବହେଳାର ଶିକାର ହେବା ପାଇଁ ପଡ଼ିଥାଏ। କିନ୍ତୁ ଆଟଲିଷ୍ଟ ଆମେ ଦେଖିବା ଯେ କରୋନା ଭଳି ସମୟରେ ଯେତେବେଳେ ଆମେ ସମସ୍ତେ ଲଢ଼େଇ କରୁଛେ ଏଭଳି ଗୋଟେ ଅଦୃଶ୍ୟ ମହାମାରୀ ସହିତ, ସେ ସମୟରେ ତ ଅତିକମରେ ରାଜନୀତି ନ କରନ୍ତୁ, ସେ ସମୟରେ ତ ଅତିକମରେ ପକ୍ଷପାତ ନ କରନ୍ତୁ।
ଦେଖନ୍ତୁ, ଗୋଟିଏ କଥା ଏଠି ଲୋକ ଆଲୋଚନା କରୁଛନ୍ତି ଯେ ଯେତେବେଳେ ଭ୍ୟାକ୍ସିନ ଆସିଲା ବା ଯେତେବେଳେ ଟୀକା ପ୍ରସ୍ତୁତ କରାଯାଉଥିଲା, ଭାରତ ସରକାର କୁହନ୍ତୁ ବା କେନ୍ଦ୍ର ସରକାର କୁହନ୍ତୁ, ବାହାର ବିଦେଶ ମାନଙ୍କୁ ଟୀକା ଗୁଡ଼ିକ ଦେଇଦେଲେ। ଅର୍ଥାତ୍ ଯୋଉଠି ନିଜର ଲୋକର ଆବଶ୍ୟକତା ଅଛି, ନିଜ ରାଜ୍ୟରେ ଲୋକ ଗୁଡ଼ିକର ଆବଶ୍ୟକତା ଅଛି, ଜିଲ୍ଲା ଗୁଡ଼ିକରେ ଯୋଉ ଟୀକାର ଆବଶ୍ୟକତା ଅଛି, ସେଇଟା ଭାରତ ସରକାର ଯେତେବେଳେ ବାହାରକୁ ଟୀକା ଗୁଡ଼ିକ ପ୍ରଦାନ କରୁଛନ୍ତି ଏବଂ ତା ପରେ ପରେ ରାଜ୍ୟର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଏବଂ ବିଭିନ୍ନ ରାଜ୍ୟ ଗୁଡ଼ିକରେ ଟୀକା ମିଳୁନି, ତ ନିଶ୍ଚିତ ଭାବରେ ଇଏ ଗୋଟେ ଦୁର୍ଭାଗ୍ୟଜନକ ବିଷୟ ଆମେ ସିଧାସଳଖ କହିପାରିବା। ଏବଂ ରାଜନୀତି ମଧ୍ୟ ଏଥିରେ ହୀନ ରାଜନୀତି କରାଯାଉଥିବାର ମଧ୍ୟ ସାଧାରଣ ଆଲୋଚନା କରୁଛନ୍ତି ଯେ ଟୀକାକୁ ନେଇ ମଧ୍ୟ ରାଜନୀତି କରୁଛନ୍ତି। ଯୋଉଠି ଲୋକଙ୍କର ଭାବ ରହିଛି, ଯୋଉଠି ଲୋକଙ୍କର ଜୀବନ ପ୍ରତି କଥା ଆସିଛି, ଯୋଉଠି ଲୋକଙ୍କର ସମସ୍ୟା କଥା ଉଠିଛି ଏବଂ ଲୋକ ସୁରକ୍ଷିତ ରହିବା ସରକାର ବାରମ୍ବାର କହୁଛନ୍ତି, ସେ ରାଜ୍ୟ ସରକାର କୁହନ୍ତୁ ବା କେନ୍ଦ୍ର ସରକାର କୁହନ୍ତୁ, ଏଠି ଅଧାମରା ଲୋକଙ୍କୁ କରିବା ଏବଂ ଟୀକା ନ ଦେବା କେତେ ଦୂର ଯଥାର୍ଥ, ଏଠି ସାଧାରଣ ଆଲୋଚନା ହଉଛି। ଏବଂ ନିଶ୍ଚିତ ଭାବରେ ସେମାନେ ଦାବି କରୁଛନ୍ତି ଯେ ଆଗାମୀ 2-3 ଦିନ ଭିତରେ ଯଦି ଟୀକା ନ ମିଳିଲା, ତ ନିଶ୍ଚିତ ଭାବରେ ସେମାନେ ଆନ୍ଦୋଳନକୁ ଓହ୍ଲେଇବେ ଏବଂ ଜିଲ୍ଲା ହସ୍ପିଟାଲରେ ତାଲା ପକେଇବେ।
ସାଧାରଣ ଲୋକମାନେ ବର୍ତ୍ତମାନ ସମୟରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ନିରାଶ ହେଇକି ଘରକୁ ଫେରୁଛନ୍ତି। ଯଦି ଆଗାମୀ ଦିନରେ ଟୀକା ନ ମିଳୁଛି ତାହେଲେ ଆନ୍ଦୋଳନ କରିବେ, ଏକଥା ସେମାନେ କହୁଛନ୍ତି। ସତ୍ୟସ୍ୱରୂପ, ଆପଣ ଟିକେ ଅଟକେଇ ଦେବା ପାଇଁ ଚାହିଁବି, ଆଲୋଚନା କରିବା। କିନ୍ତୁ ଏ ବାବଦରେ ଗୋଟେ ରିଆକ୍ସନ ଆସୁଛି ଯେ ରାଜ୍ୟରେ ବର୍ତ୍ତମାନ ସମୟରେ କେତେ ପରିମାଣରେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟୀକା ମହଜୁଦ ଅଛି, ଆବଶ୍ୟକତା ଆଗାମୀ ଦିନରେ କେତେ ରହିଛି, ଶୁଣନ୍ତୁ କ'ଣ କହୁଛନ୍ତି ପ୍ରତିକ୍ରିୟାରେ।
ଆଜି ଆମର ଭ୍ୟାକ୍ସିନ୍ ଆଭେଲେବିଲିଟି ଅନୁସାରେ ଆମେ 775 ଟିକାକରଣ କେନ୍ଦ୍ରକୁ କାର୍ଯ୍ୟକ୍ଷମ କରିପାରିଛୁ, ଆଉ 700 ଟିକାକରଣ କେନ୍ଦ୍ର ଆଜି ବନ୍ଦ ଅଛି। ଆମ ପାଖରେ କୋଭିସିଲ୍ଡ ଭ୍ୟାକ୍ସିନ୍ 1,59,000 ଅଛି ଏବଂ କୋଭାକ୍ସିନ୍ 71,000 ଡୋଜ୍ ଆମ ପାଖରେ ଅଛି। ତାରି ଆଭେଲେବିଲିଟି ଅନୁସାରେ ଆମର 775ଟି ଟିକାକରଣ କେନ୍ଦ୍ର ଆଜି କାର୍ଯ୍ୟକ୍ଷମ ଅଛି।
ଯାହା ଆପଣ ଶୁଣୁଥିଲେ ଯେ ରାଜ୍ୟରେ ବର୍ତ୍ତମାନ ସମୟରେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟୀକା ଯେତିକି ମହଜୁଦ ଅଛି, ଏହା ଖୁବ୍ ଶୀଘ୍ର ଶେଷ ହେବା ଅବସ୍ଥାରେ, ଶେଷ ମଧ୍ୟ ହେଇଗଲାଣି। ଯଦି 2 ଦିନ ଭିତରେ ଟୀକା ନ ଆସୁଛି ତେବେ ଟୀକାକରଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ। ଲଗାତାର ଆମେ ପ୍ରତିନିଧିଙ୍କ ସହିତ ଆଲୋଚନା କରୁଛେ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ଜୟପୁରରୁ ମଧ୍ୟ ପ୍ରତିନିଧି ହୃଷିକେଶ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଲଗାତାର ଆଲୋଚନା କରୁଛନ୍ତି ଯେ ସେ ଜିଲ୍ଲାଗୁଡ଼ିକରେ ସ୍ଥିତି କେମିତି ସଙ୍ଗୀନ ରହିଛି। ଯେତେବେଳେ ସେକେଣ୍ଡର ଲହର ବର୍ତ୍ତମାନ ସମୟରେ ଅଧିକ ଚିନ୍ତାଜନକ, ସେ ସମୟରେ ସମସ୍ତେ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି, ସେଭଳି ସ୍ଥଳେ କୋଉଠି ନା କୋଉଠି ଭ୍ୟାକ୍ସିନେସନ ପ୍ରକ୍ରିୟା ବନ୍ଦ ହେବା ଚିନ୍ତା ବଢ଼ାଉଛି। ପୁଣି ଥରେ ହୃଷିକେଶଙ୍କ ପାଖକୁ ଯିବା ପାଇଁ ଚାହିଁବି। ହୃଷିକେଶ, ଏବେ ଜିଲ୍ଲାରେ କେତୋଟି ସେଣ୍ଟରରେ ଟିକାକରଣ ସେଣ୍ଟର ଖୋଲାଯାଇଛି ବା କେତେ ପରିମାଣର ଲୋକ ଆସୁଛନ୍ତି ଆଉ କେତେ ଆବଶ୍ୟକତା ରହୁଛି ଆଗାମୀ ଦିନରେ ଟୀକା, ସେ ନେଇ କିଛିଟା ଅପଡେଟ୍ ରହୁଛି କି ହୃଷିକେଶ?
ଦେଖନ୍ତୁ, ଯାହା କୋରାପୁଟ CDM କହୁଥିଲେ, ସହରାଞ୍ଚଳରେ ଯାହା ଟିକାକରଣ କେନ୍ଦ୍ର ଅଛି, ଯାହା ଜିଲ୍ଲା ଷ୍ଟୋରରେ ଯାହା ଅବଶିଷ୍ଟାଂଶ ଅଛି, ତାହାକୁ ଜୟପୁର ହେଡ଼କ୍ୱାର୍ଟର ହସ୍ପିଟାଲ ସମେତ ସହରାଞ୍ଚଳରେ କିଛି କିଛି ଟୀକା କେନ୍ଦ୍ର ଖୋଲାଯାଇଛି ଏବଂ ଯାହା ଅବଶିଷ୍ଟାଂଶ ଅଛି ତାକୁ ଦିଆଯାଉଛି। କିନ୍ତୁ ଗ୍ରାମାଞ୍ଚଳର ଯାହା ଟୀକା କେନ୍ଦ୍ର ଗୁଡ଼ିକ ଅଛି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି, ଯେହେତୁ ଟୀକାର ଅଭାବ ରହିଛି ଏବଂ ଆଗାମୀ ଦିନରେ ଯାହା ଟୀକା ଆସିଲେ ସେଗୁଡ଼ିକ ଖୋଲାଯିବ ବୋଲି ସ୍ପଷ୍ଟ ଭାବେ କହିଛନ୍ତି। ଗୋଟିଏ କଥା, ଏ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାରଙ୍କୁ ଠିକ୍ ଭାବେ ସବୁ ରାଜ୍ୟ ସହିତ ସମକକ୍ଷ କରିକି ଦେବା କଥା କେନ୍ଦ୍ର ସରକାର, କିନ୍ତୁ ତାହା ଦେଉନାହିଁ। ଓଡ଼ିଶାକୁ ପାତର ଅନ୍ତର କରାଯାଉଛି, ଯେଉଁଠି ଓଡ଼ିଶାର ଲୋକମାନେ ଟୀକାକରଣକୁ ଅତ୍ୟଧିକ ଆଶା ପ୍ରକଟ କରୁଛନ୍ତି ଏବଂ ସେମାନେ ଟୀକା ନେଲା ପରେ ସୁରକ୍ଷିତ ଯିବା ହେବେ ବୋଲି ଅନୁମାନ କରୁଛନ୍ତି ବା ଭାବୁଛନ୍ତି, ସେ ସମୟରେ ଠିକ୍ ସମୟରେ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଟୀକା ଯୋଗାଉନି, ଯେଉଁ ଫଳରେ ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକ ଅଛି, ବିଶେଷ କରି ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା, ଏ ନୂଆପଡ଼ା, ଏଇ ଜିଲ୍ଲା ଗୁଡ଼ିକ ଯେଉଁ ଅଛି, ସେ ଜିଲ୍ଲା ଗୁଡ଼ିକୁ ନିଶ୍ଚିତ ଭାବେ ସଂକ୍ରମିତ ହେବାର ଆଶଙ୍କା ରହିଥିବାରୁ ଅଧିକ ଟୀକାକରଣ ଯୋଗାଇବାର ଆବଶ୍ୟକତା ଅଛି। କିନ୍ତୁ କେନ୍ଦ୍ର ସରକାର ଏହି ରାଜ୍ୟ ସରକାରକୁ ଟୀକାକରଣ ଯୋଗାଉନାହାନ୍ତି, ଯେଉଁ ଫଳରେ ଏଇ ଜିଲ୍ଲା ଗୁଡ଼ିକ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଟୀକା କେନ୍ଦ୍ରକୁ ଯାଇକି ଫେରୁଛନ୍ତି। କିଛି ଆଦିବାସୀ ଅଞ୍ଚଳରେ ଲୋକ ଦିନ ଦିନ ଜଗୁଛନ୍ତି ଟୀକା ପାଇଁ, କିନ୍ତୁ ପର ରାଜ୍ୟ ସରକାର ଯୋଗାଇ ପାରୁନାହାନ୍ତି ଜିଲ୍ଲାକୁ, ଯେହେତୁ ରାଜ୍ୟ ସରକାରଙ୍କ ପାଖରେ ଟୀକା ପର୍ଯ୍ୟାପ୍ତ ପରିମାଣରେ ନାହିଁ।
ଯେହେତୁ ରାଜ୍ୟ ସରକାରଙ୍କ ପାଖରେ ଟୀକା ପର୍ଯ୍ୟାପ୍ତ ପରିମାଣରେ ନାହିଁ, ସେଥିପାଇଁ ଟିକାକରଣ ଅଭିଯାନ ଯେଉଁଭଳି ଭାବରେ ହୃଷିକେଶ ଚାଲିଥିଲା ସେଥିରେ ବ୍ରେକ୍ ଲାଗିଯାଇଛି।
ସେଇଠୁ କେନ୍ଦ୍ର ସରକାର ସେ ରାଜ୍ୟ ସରକାରଙ୍କୁ
କେବଳ ଡିପେଣ୍ଡ କରାଯାଉଛି କେନ୍ଦ୍ର ସରକାରଙ୍କ ଉପରେ। ବାରମ୍ବାର ଏହାରି ଭିତରେ 7 ଥର ଚିଠି ଲେଖା ସରିଲାଣି, କିନ୍ତୁ ଦେଖିବା ତ ଦୂରର କଥା, ଉତ୍ତର ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ କିଛି ମାତ୍ରାରେ ଆସୁନାହିଁ, ଯେଥିପାଇଁ ଅସନ୍ତୋଷ ବଢୁଛି। ଆପଣ ଟିକେ ଅଟକେଇ ଦେବା ପାଇଁ ଚାହିଁବି ହୃଷିକେଶ, ପୁଣି ଥରେ ଢେଙ୍କାନାଳ ଯିବା ପାଇଁ ଚାହିଁବି। ସତ୍ୟସ୍ୱରୂପ, ଲଗାତାର ଆମେ ଆଲୋଚନା କରୁଛେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସ୍ଥିତି କେମିତି ସଙ୍ଗୀନ। ଯେତେବେଳେ ଦ୍ୱିତୀୟ ଲହରର ସଙ୍କଟ ଆମେ ଏଠି ମଧ୍ୟ ଦେଖୁଛେ, ସେ ସମୟରେ କରୋନାର ଯେଉଁ ଭ୍ୟାକ୍ସିନେସନର ସଙ୍କଟ ଅଧିକ ବଢ଼ିଯାଉଛି।
ଶୁଭଶ୍ରୀ, ଦେଖନ୍ତୁ, ଆମେ କିଛି କହିବା ପୂର୍ବରୁ ଜଣେ ଲୋକ ଟୀକା ନେବାକୁ ଆସିଥିଲେ, ବର୍ତ୍ତମାନ ଟୀକା କେନ୍ଦ୍ରରେ ଆମେ ଅଛୁ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଟୀକା ଆଜି ନେବାକୁ ଆସୁଛନ୍ତି, କେତେ ଥର ଆସିଲେଣି, କଣ ଅସୁବିଧା ହଉଛି?
କାଲି ଆସିଥିଲି, ଫେରି ଯାଇଥିଲି। ଏବେ ଆସି ସୁରକ୍ଷା କର୍ମୀ ପଚାରିଲା ବେଳକୁ ସିଏ କହୁଛନ୍ତି ଯେ ଆଜି ଗାଡି ଯାଇଛି, ଟୀକା ଆସି ପହଞ୍ଚିବାର ଅଛି, ତାହେଲେ କାଲି ସକାଳେ ଆସନ୍ତୁ ବୋଲି ମତେ କହିଛନ୍ତି।
କାଲି ସକାଳେ ଆସିବେ ବୋଲି କହୁଛନ୍ତି। ଆଉ କେମିତି ଲୋକ ସବୁ ଆସୁଛନ୍ତି, ଫେରୁଛନ୍ତି ଟୀକା ନ ପାଇକି?
ପ୍ରାୟ ଏଠି ତ 2-3 ଦିନ ହେଲା ଅନେକ ଲୋକ ସକାଳୁ ପ୍ରାୟ ଗୁଡେ ପ୍ରାୟ 10-15 କିଲୋ, 20 କିଲୋ, 30 କିଲୋମିଟର। ଅବଶ୍ୟ ଆମେ ଟାଉନ ଭିତରେ ରହୁଛୁ, ବାହାର ଲୋକ ଆଉ, କିନ୍ତୁ ମୁଁ ତଥାପି 3 ଥର ଖଣ୍ଡେ ଆସି ଫେରିଗଲିଣି।
ଶୁଭଶ୍ରୀ, ଦେଖିଲେ, ଶୁଣୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା କିପରି ଭାବେ ଯେ ସେମାନେ ବର୍ତ୍ତମାନ ସୁଦ୍ଧା ବି ସନ୍ଧ୍ୟା ଟାଇମରେ ଆସିକି ବୁଲିକି ଯାଉଛନ୍ତି ଯେ କାଲି ଟୀକା ଆସିଯାଇଥିବ, ଟୀକା ନେବୁ। ତ ଇଏ ରହିଛି ଲୋକଙ୍କ ଆନ୍ତରିକତା, କେତେବେଳେ ଟୀକା ଆସିବ ଆମେ ନବୁ। ଏବଂ ବିଶେଷ କରିକି ଟୀକା ଯୋଉମାନେ ପ୍ରଥମ ଥର ନେଇଛନ୍ତି, ସେମାନେ ଯୋଉ ଦ୍ୱିତୀୟ ଥର ପାଇଁ ତାଙ୍କୁ ଯୋଉ ସମୟ ହେଇଯାଉଛି, ତାଙ୍କୁ ସେଇଟା ବେଶୀ ଚିନ୍ତା ଘାରିଛି। ତ ଶୁଣୁଥିଲେ ଢେଙ୍କାନାଳର ପରିସ୍ଥିତି ଏଇଆ। ଯଦି CDM ବି ମଧ୍ୟ କହୁଛନ୍ତି ଆଗାମୀ କାଲି ସୁଦ୍ଧା ଟୀକା ଆସିଯିବ ବୋଲି, କିନ୍ତୁ ଆଗାମୀ କାଲି ସୁଦ୍ଧା ଯଦି ଟୀକା ନ ଆସିବ ତାହେଲେ ନିଶ୍ଚିତ ଭାବରେ ପରିସ୍ଥିତି ଭୟାବହ ହେବ ଏବଂ ଲୋକମାନେ ମଧ୍ୟ ଉତ୍ତେଜନାମୂଳକ କାମ ନିଶ୍ଚିତ ଭାବରେ କରିପାରିବେ, ସିଧାସଳଖ ଆମେ କହିପାରିବା, କାହିଁକି ନା ଟୀକା ଜୀବନ ମରଣ ସମସ୍ୟା ଯୋଉଠି ଆସୁଛି, ତ ଲୋକଙ୍କ କଥା କିଛି କହିହବ ନାହିଁ।
ନିଶ୍ଚିତ ଭାବରେ ଜୀବନ ମରଣର ସମସ୍ୟା କଥା ଏଠି ଉଠୁଛି, ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସତ୍ୟସ୍ୱରୂପ। ଏବଂ ଯାହା ଆମେ ଶୁଣୁଥିଲୁ ପ୍ରତିକ୍ରିୟା ଏବଂ ଢେଙ୍କାନାଳ ବାସିନ୍ଦା ଯେଉଁଭଳି ଭାବରେ କହୁଥିଲେ ଯେ ସେ ଆସିଛନ୍ତି ସକାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛନ୍ତି, ସନ୍ଧ୍ୟା ହେଲାଣି, ଟିକାକରଣ କେନ୍ଦ୍ର ତାଙ୍କୁ ବାରମ୍ବାର ଫେରାଇ ଦିଆଯାଉଛି ଏବଂ କୁହାଯାଉଛି କାଲି ଆସନ୍ତୁ, କାଲି ଟୀକା ଆସିଲେ ଆପଣ ନେବେ। କିନ୍ତୁ ବଡ଼ କଥା ହେଉଛି ଯେଉଁମାନେ ଫାଷ୍ଟ ଡୋଜ୍ ନେଇସାରିଛନ୍ତି, ସେକେଣ୍ଡ ଡୋଜ୍ ପରବର୍ତ୍ତୀ ସମୟରେ ତାଙ୍କୁ ଅପେକ୍ଷା କରିବା ପାଇଁ ପଡ଼ୁଛି ଏବଂ ଦୀର୍ଘ ଦିନ ସେ କ୍ଷେତ୍ରରେ ସେମାନେ କ'ଣ କରିବେ, କେମିତି ସେମାନେ ଭରସାର ସହିତ ରହିବେ, ତା ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନେକ ଅନେକ ଧନ୍ୟବାଦ। ଢେଙ୍କାନାଳରୁ ଆମ ସହିତ ସତ୍ୟସ୍ୱରୂପ ଦାସ ଲଗାତାର ଯୋଡ଼ି ହୋଇଥିଲେ ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ଟିକାକରଣ କେନ୍ଦ୍ରଗୁଡ଼ିକରେ ତାଲା ଝୁଲୁଛି। ଅପରପଟେ ଜୟପୁରରୁ ମଧ୍ୟ ଆମକୁ ତାଜା ସୂଚନା ଦେଉଥିଲେ ଆମ ପ୍ରତିନିଧି ହୃଷିକେଶ ମିଶ୍ର ଏବଂ କିଭଳି ଭାବରେ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଯେତେବେଳେ କଟକଣା ଜାରି କରାଯାଇଛି ଏବଂ ଏଠି ଅଧିକ ମାତ୍ରାରେ ସଂକ୍ରମଣ ସଂଖ୍ୟା ସାମ୍ନାକୁ ଆସୁଛି, ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି, ସେଭଳି ସମୟରେ ଆଦିବାସୀ ଅଞ୍ଚଳର ଲୋକମାନେ ନିଜେ ସଚେତନ ହୋଇ ସରକାରଙ୍କର ଏଇ ଯେଉଁ ଟିକାକରଣ ବା ସଚେତନତା ଅଭିଯାନରେ ସାମିଲ ହେବା ପାଇଁ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି ଏବଂ ଭ୍ୟାକ୍ସିନେସନକୁ ନେଇକି ଲୋକଙ୍କ ଭିତରେ ଯେଉଁ ଭୟ ଥିଲା ବର୍ତ୍ତମାନ ମଧ୍ୟ ସେଇ ଭୟ ଆଉ ଆଦୌ ନାହିଁ।
ସମସ୍ତେ ସାମିଲ ହେବା ପାଇଁ ଚାହୁଁଛନ୍ତି, ସେଭଳି ସ୍ଥଳେ ବ୍ରେକ୍ ଲଗାଉଛି କେନ୍ଦ୍ର। ପକ୍ଷପାତର ନଜର ଏଠି ସିଧାସଳଖ ଦେଖିବା ପାଇଁ ମିଳୁଛି। କେବଳ ଏହାକୁ ଯଦି ରାଜନୈତିକ ଦୃଷ୍ଟିକୋଣରୁ ଆଲୋଚନା କରିବା, ତେବେ କଂଗ୍ରେସର ମଧ୍ୟ ସେ ସମାନ ଅଭିଯୋଗ ରହୁଛି ଯେ ଆବଶ୍ୟକ ପରିମାଣରେ ଟୀକା ଯଦି ରାଜ୍ୟରେ ନାହିଁ, ବାରମ୍ବାର ଚିଠି ଲେଖିଲା ପରେ କାହିଁକି ଏଭଳି ମନୋବୃତ୍ତି ଆପଣାଉଛନ୍ତି କେନ୍ଦ୍ର ସରକାର? ଏବଂ ଯଦି ଦେଖିବା, ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକର ଏହି ସମାନ ଅଭିଯୋଗ ରହିଛି। ନିକଟରେ ରାଜସ୍ଥାନ ସରକାର ଏବଂ ଛତିଶଗଡ଼ ସରକାର ମଧ୍ୟ ଏଭଳି ଗୋଟେ ଅଭିଯୋଗ ଆଣିଥିଲେ ଏବଂ ଚିଠି ମଧ୍ୟ ଲେଖିଥିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ, କିନ୍ତୁ ସନ୍ତୋଷଜନକ ଉତ୍ତର ପାଇପାରିଲେ ନାହିଁ। ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି ଯେ କରୋନାର ଏଇ ସେକେଣ୍ଡ ୱେଭ୍ କେତେ ମାତ୍ରାରେ ସାଂଘାତିକ, କେତେ ମାତ୍ରାରେ ସଂକ୍ରମଣ ଅଧିକ ବଢୁଛି। ଏବଂ ଯଦି ବିଗତ ବର୍ଷ 6 ମାସରେ ଯେତିକି ସଂକ୍ରମଣ ସଂଖ୍ୟା ସାମ୍ନାକୁ ଆସୁଥିଲା, ଏବେ 6 ଦିନରେ ହିଁ ସେତିକି ସଂକ୍ରମଣ ସାମ୍ନାକୁ ଆସୁଛି। ଏଥିରୁ ସ୍ପଷ୍ଟ ବୁଝା ପଡୁଛି ସେକେଣ୍ଡ ୱେଭ୍ କେତେ ଭୟଙ୍କର ଏବଂ କେତେ ଶୀଘ୍ର ଏହା ସଂକ୍ରମିତ ହେଉଛି ବା ଲମ୍ଫ ମାରୁଛି। ଆଉ ଏଥିରେ କେବଳ ଗୋଟେ ହିଁ ଆଶା ସମସ୍ତଙ୍କର ଥିଲା, ଯେହେତୁ ଭ୍ୟାକ୍ସିନ୍ ଆସିଯାଇଛି, ଭ୍ୟାକ୍ସିନେସନ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି, ତେଣୁ ସମସ୍ତେ ଏଥିରେ ସାମିଲ ହେଉଥିଲେ, ଭୟ କାହା ଭିତରେ ନଥିଲା, ଉତ୍ସାହ ବଢୁଥିଲା। ସଚେତନତା ଅଭିଯାନରେ ସମସ୍ତେ ସାମିଲ ହେବା ପାଇଁ ଯେତେବେଳେ ଆସୁଥିଲେ, ସେ ସମୟରେ ହଠାତ୍ ଅଧା ରାସ୍ତାରୁ ବା ମଝି ମଝିରୁ କରୋନାର ଏହି ଭ୍ୟାକ୍ସିନ୍ ଗୁଡ଼ିକ ସରିଯିବା, କରୋନାର ଆବଶ୍ୟକ ପରିମାଣର ଟୀକା ନ ରହିବା ଚିନ୍ତା ବଢ଼ାଉଛି। ଆଗାମୀ ଦିନରେ କିଭଳି ଭାବରେ ଟିକାକରଣ ପ୍ରକ୍ରିୟା ଚାଲିବ? ଯଦି କେନ୍ଦ୍ର ସରକାର 2 ଦିନ ଭିତରେ ଟୀକା ନ ପଠାଉଛନ୍ତି, ତେବେ 2 ଦିନ ଭିତରେ ହିଁ ଟିକାକରଣ ପ୍ରକ୍ରିୟା ଯେଉଁ ରାଜ୍ୟରେ ଚାଲିଛି ତା ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ହେଇଯିବ ଏବଂ ଲୋକଙ୍କର ଜୀବନ ସମସ୍ୟା, ଜୀବନ ପରେ ଜୀବିକାର ଯେଉଁଭଳି ସମସ୍ୟା ରହିଛି, ତାକୁ କିଭଳି ଭାବରେ ସମନ୍ୱୟ ଦିଆଯିବ, ଏଠାରେ କେନ୍ଦ୍ର ସରକାରଙ୍କର ପକ୍ଷପାତିତା ସ୍ପଷ୍ଟ ଭାବରେ ବୁଝା ପଡୁଛି। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।